ଟାର୍ଗେଟ ଛୁଇଁପାରିବ ତ ନ୍ୟୁଜିଲାଣ୍ଡ? ୱାଙ୍ଖଡ଼େରେ ରନ୍ ବର୍ଷା। ନ୍ୟୁଜିଲାଣ୍ଡ ବୋଲରଙ୍କୁ ନିର୍ଧୁମ ପ୍ରହାର। ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ। ବିଶ୍ୱକପ୍ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଆଗରେ ବିଶାଳ 398 ରନ୍ ଟାର୍ଗେଟ ଦେଇଛି ଭାରତ। ପ୍ରଥମରୁ ଆଟାକିଂ ଖେଳିଥିଲା। କିୱି ବୋଲରଙ୍କୁ ପ୍ରହାର କରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ସେ ମାତ୍ର 3 ରନ୍ ପାଇଁ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ଏହାପରେ ଇନିଂସ ସମ୍ଭାଳିଥିଲେ ଶୁଭମନ ଗିଲ୍ ଓ ବିରାଟ କୋହଲି। ଦୁହେଁ ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ମାତ୍ର 21 ଓଭରରେ 150 ରନ୍ ପୂରଣ କରିଥିଲା ଟିମ୍ ଇଣ୍ଡିଆ। ଅଧାରେ ରିଟାୟାର୍ଡ ହର୍ଟ ହୋଇଥିଲେ ଗିଲ୍। ତାଙ୍କ ପରେ ଶ୍ରେୟସ ଅୟରଙ୍କୁ ସାଥୀ କରି ବିରାଟ କୋହଲି ଧୂଆଁଧାର ବ୍ୟାଟିଂ କରିଥିଲେ। ବିରାଟ କୋହଲି କ୍ୟାରିୟରର 50ତମ ଶତକ ମାରିଛନ୍ତି। ଏଥିସହ ଚଳିତ ବିଶ୍ୱକପ୍ରେ ଏହା ତାଙ୍କର ତୃତୀୟ ଶତକ। ସେହିପରି ଶ୍ରେୟସ ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ଶତକ ମାରିଛନ୍ତି। କୋହଲି 113 ବଲ୍ରେ 117 ଓ ଶ୍ରେୟସ 70 ବଲ୍ରେ କରିଥିଲେ ବିସ୍ଫୋରକ 105 ରନ୍। ଅନ୍ୟମାନଙ୍କ ଭିତରେ ଶୁଭମନ ଗିଲ୍ ଅପରାଜିତ 80 ଓ ଲୋକେଶ ରାହୁଲ କରିଥିଲେ 39 ରନ୍। ଆଗରେ ବିଶାଳ ସ୍କୋର 398 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଭାରତ। ଭାରତୀୟ ଖେଳାଳିଙ୍କ ବିସ୍ଫୋରକ ଇନିଂସ ବଳରେ କିୱି ଆଗରେ ବିଶାଳ ଟାର୍ଗେଟ ରଖିପାରିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପାଇଁ ରୋହିତ ଶର୍ମା ଓ ଶୁଭମନ ଗିଲ୍ ବିସ୍ଫୋରକ ସଟ୍ ଖେଳିଥିଲେ। 29 ବଲ୍ରେ 47 ରନ୍ କରି ଆଉଟ୍ ହୋଇଥିଲେ ରୋହିତ। ପରେ ଶତକ ଆଡ଼କୁ ଯାଉଥିବା ବେଳେ ରିଟାୟାର୍ଡ ହର୍ଟ ହୋଇଥିଲେ, ପ୍ୟାଭିଲିୟନ ଫେରିଥିଲେ ଗିଲ୍। ଗିଲ୍ଙ୍କ ପରେ ଶ୍ରେୟସ ଅୟର ଏବଂ ବିରାଟ ମିଶି ଦ୍ରୁତ ଗତିରେ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ବିରାଟ ନିଜ ଦିନିକିଆ କ୍ୟାରିୟରର 50ତମ ଶତକ ହାସଲ କରିଥିଲେ। ଏହି ଇନିଂସରେ 9ଟି ଚୌକା ଓ 2ଟି ଛକା ଥିଲା। ବିରାଟ ଆଉଟ୍ ହେବା ବେଳକୁ ଦଳୀୟ ସ୍କୋର 327 ଥିଲା। ଏତିକି ବେଳେ ଶ୍ରେୟସ ଅୟର ଓ କେଏଲ୍ ରାହୁଲ ଭାରତର କମାଣ୍ଡ ସମ୍ଭାଳିଥିଲେ। ଦ୍ରୁତ ଗତିରେ ରନ୍ ସଂଗ୍ରହ କରି ଚାଲିଥିଲେ। ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଅନିରୁଦ୍ଧ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ମୁଁ ଆରମ୍ଭରୁ ସେଇଠୁ ଆରମ୍ଭ କରିବାକୁ ଚାହିଁବି, ଯାହା ଆମର ଟପିକ୍ ରହିଛି ଯେ ଏତେ ବଡ଼ ଟାର୍ଗେଟ, ତାକୁ ଛୁଇଁ ପାରିବ ତ ନ୍ୟୁଜିଲାଣ୍ଡ? କ'ଣ ଲାଗୁଛି ଆପଣଙ୍କୁ ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ନ୍ୟୁଜିଲାଣ୍ଡ ତ ନିଶ୍ଚୟ ବହୁତ ଭଲ ଖେଳୁଛି। ତାଙ୍କ ଦିଟା ୱିକେଟ ଯାଇଛି, ନିଶ୍ଚୟ ଆସ୍କିଂ ରେଟ୍ ବଢୁଛି, କିନ୍ତୁ ଡାରେଲ ମିଚେଲ ଆଉ କେନ୍ ୱିଲିୟମସନ ବହୁତ ପଜିଟିଭ କ୍ରିକେଟ ଖେଳୁଛନ୍ତି। ଆଉ ନିଶ୍ଚୟ ଆମେ ଚାହିଁବୁ ଯେ ଗୋଟେ ଭଲ ମ୍ୟାଚ୍ ହଉ, କମ୍ପିଟେଟିଭ ମ୍ୟାଚ୍ ହଉ। ଇଣ୍ଡିଆନ ଟିମକୁ ତାଙ୍କ ସଂୟମ ରଖିବାକୁ ପଡିବ 21ରୁ 30 ଓଭର ଭିତରେ। ଚେଷ୍ଟା କରିବାକୁ ପଡିବ ଯେ କେତେ ରନ୍ ଉପରେ ଚାପ ଆସୁ, ତାକି ଆସ୍କିଂ ରେଟ୍ ନିଶ୍ଚୟ ଉପରକୁ ଆସିଲେ ନ୍ୟୁଜିଲାଣ୍ଡ ଦଳ ନିଶ୍ଚୟ ଭୁଲ କରିବ। ମ୍ୟାଚ୍ ଏବେ ବହୁତ ନିର୍ଣ୍ଣାୟକ ମୋଡରେ ଅଛି। ଏଇଟା କହିବାର କଷ୍ଟ କି କିଏ ଜିତିବ, କିଏ ହାରିବ, କିନ୍ତୁ ହଁ,
ଚୌଧୁରୀ, ଆରମ୍ଭରୁ ଯେଉଁଭଳି ଭାବରେ ଦୁଇଟି ୱିକେଟ ନେଲେ ସାମି, ଇଏ କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ଉପରେ ପ୍ରେସର ବିଲ୍ଡ ଅପ୍ କଲା। ଏକ ତ ଏତେ ବଡ଼ ଟାର୍ଗେଟ, ତାପରେ ଆରମ୍ଭରୁ ଦୁଇଟି ୱିକେଟ, 40 ରନ୍ ଭିତରେ ଯିବା, ଇଏ ନିଶ୍ଚିତ ରୂପେ ବଡ଼ ପ୍ରେସର, ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚୟ, କିନ୍ତୁ ତାପରେ କାଫି ଭଲ ରିବିଲ୍ଡ କରିଦେଇଛନ୍ତି ଡାରେଲ ମିଚେଲ ଆଉ କେନ୍ ୱିଲିୟମସନ। ସେମାନେ ଚେଷ୍ଟା ବି କରୁଛନ୍ତି ଯେ ଇଣ୍ଡିଆନ ବଲର୍ସକୁ ଟେକ୍ ଅନ୍ କରିବା ପାଇଁ। ଆଉ ମତେ ଲାଗୁଛି ବହୁତ ଜଲ୍ଦି ସେମାନେ ଗୋଟେ ଇଣ୍ଡିଆନ ବଲରକୁ ଟାର୍ଗେଟ କରିପାରନ୍ତି, ମେ ବି କୁଲଦୀପ ଯାଦବକୁ ହିଁ ଟାର୍ଗେଟ କରିବେ। ସୋ ଏବେ ଇଣ୍ଡିଆନ ବଲର୍ସକୁ ପୁରା ସଠିକ ଲାଇନ ଆଣ୍ଡ ଲେନ୍ଥରେ ବୋଲିଂ କରିବାକୁ ପଡିବ। ଏକ୍ସଟ୍ରା ତ ଦବାର ଚାନ୍ସ ନାହିଁ। ଗୋଟେ ଦିଟା ଯୋଉ ମିସଫିଲ୍ଡ ବି ହେଇଛି, ସେଟାକୁ ବି ଆମକୁ ଚେକ୍ କରିବାକୁ ପଡିବ, ତାକି ବେଶୀରୁ ବେଶୀ ପ୍ରେସର ଟିମ୍ ନ୍ୟୁଜିଲାଣ୍ଡ ଉପରେ ପଡୁ।
ଆଜ୍ଞା, ଶ୍ରୀଯୁକ୍ତ ଚୌଧୁରୀ, ଏବେ ଆପଣଙ୍କୁ କ'ଣ ଲାଗୁଛି? ବ୍ୟାଟର ମାନେ ତ ନିଜର କମାଲ ଦେଖାଇଲେ, ତାପରେ ଆମେ ଆଲୋଚନା ନିଶ୍ଚିତ ରୂପେ କରିବା। କିନ୍ତୁ ଏବେ ଯେହେତୁ ବୋଲିଂ ଚାଲିଛି ଭାରତୀୟ ଦଳର ଏବଂ ନ୍ୟୁଜିଲାଣ୍ଡ ଭଲ ପରଫର୍ମ ମଧ୍ୟ କରୁଛି, କାହା ଉପରେ ଅଧିକ ଗୁରୁ ଦାୟିତ୍ୱ ବୋଲର ମାନଙ୍କ ଉପରେ କହିବେ ଆପଣ?
ପାଞ୍ଚ ଜଣଙ୍କ ଉପରେ। କାରଣ ଏଇଟା ହେଲା କି ମ୍ୟାମ୍, ଏଇଟା ଗୋଟେ ଟିମ୍ ଗେମ୍। ଏବେ କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଡେଜାକୁ ମିଡିଲ ଓଭର୍ସରେ ରନ୍ ରଖିବାକୁ ପଡିବ। ପ୍ଲସ୍ ଚାପ ଦେଇକି ଯଦି ସେମାନେ ଗୋଟେ ୱିକେଟ ବି ଏବେ କାଢିଦେଲେ ବୋଲେ ନ୍ୟୁଜିଲାଣ୍ଡ ଆଉଥରେ ପ୍ରୋବ୍ଲେମରେ ଆସିବାକୁ ପଡିବ। 30 ଓଭର ପର୍ଯ୍ୟନ୍ତ ଆମକୁ ଟାର୍ଗେଟ କରିବାକୁ ପଡିବ ଯେ ଆଉ ଗୋଟେ ଦିଟା ୱିକେଟ ଯେମିତି ହେଲେ ଯାଉ, ତାକି ନ୍ୟୁଜିଲାଣ୍ଡ କାଫି ପ୍ରେସରରେ ଆସିକି ଖେଳିବ ତାପରେ।
ଶ୍ରୀଯୁକ୍ତ ଚୌଧୁରୀ, ନ୍ୟୁଜିଲାଣ୍ଡର କୋଉ ପ୍ଲେୟାର ବର୍ତ୍ତମାନ, କୋଉ ବ୍ୟାଟର ଭାରି ପଡିପାରନ୍ତି ଭାରତ ପାଇଁ?
ଡାରେଲ ମିଚେଲ। ଡାରେଲ ମିଚେଲ କାହିଁକି ଯଥେଷ୍ଟ ଭଲ ଖେଳୁଛନ୍ତି, କ୍ୟାଲକୁଲେଟେଡ ରିସ୍କ ବି ନଉଛନ୍ତି। ଅଫକୋର୍ସ କେନ୍ ୱିଲିୟମସନ ବି ବହୁତ ଭଲ ଖେଳୁଛନ୍ତି, କିନ୍ତୁ ଡାରେଲ ମିଚେଲ ତାଙ୍କ ଗୋଟେ ଏକ୍ସ ଫ୍ୟାକ୍ଟର। କାରଣ ଏଇଟା ହେଲା କି ସେ ସ୍ପିନ୍ ବହୁତ ଭଲ ଖେଳନ୍ତି, ପ୍ଲସ୍ ଆଇପିଏଲ ରେ ଖେଳି ଖେଳି ତାଙ୍କୁ ଏକ୍ସପିରିଏନ୍ସ ବି ଅଛି ଇଣ୍ଡିଆନ ସ୍ପିନର୍ସ ର। ଏବେ ଆମେ ଦେଖିବା କି ଗୋଟେ ଭଲ ଜିନିଷ କି ଡ୍ୟୁ ଫ୍ୟାକ୍ଟର ଆହୁରି ଆସିନି, ସେଥିପାଇଁ ସ୍ପିନର୍ସ ମାନଙ୍କୁ ଗୋଟେ କାଫି ଟାଇଟ ଲେନ୍ଥରେ ବୋଲିଂ କରିକି ଡାରେଲ ମିଚେଲ ଆଉ କେନ୍ ୱିଲିୟମସନକୁ କଣ୍ଟେନ୍ କରିବାକୁ ପଡିବ।
ଓକେ, ଇଏ ଆପଣ ମିଚେଲଙ୍କ କଥା କହୁଛନ୍ତି, ସେ ଯେଉଁଭଳି ଭାବରେ ଭଲ ବ୍ୟାଟିଂ କରୁଛନ୍ତି। କିନ୍ତୁ ଚୌଧୁରୀ, ଯଦି ଅନ୍ୟପଟେ ଆମେ ଭାରତୀୟ ବୋଲରଙ୍କ କଥା ମଧ୍ୟ କହିବା, ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। କେବଳ ବ୍ୟାଟର ନୁହେଁ, ବୋଲର ମଧ୍ୟ ଗୋଟେ ସନ୍ତୁଳିତ ଟିମ୍ ବୋଲି ମଧ୍ୟ କୁହାଯାଉଛି। ଆଗରୁ ଭାରତୀୟ ବ୍ୟାଟର ମାନଙ୍କୁ, ଭାରତର ବ୍ୟାଟିଂ ଲାଇନକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ କିନ୍ତୁ ଭାରତୀୟ ବୋଲର ମାନଙ୍କୁ ନେଇ ଚର୍ଚ୍ଚା ହେଉଛି। ଏବେ ଏତେ ଭଲ ପରଫର୍ମ କରୁଛନ୍ତି ସେମାନେ, ତ କୋଉଠି ନା କୋଉଠି ଇଏ ଅନୁମାନ କରାଯାଇପାରେ, ଯେଉଁଭଳି ଭାବରେ ବ୍ୟାଟର ମାନେ ଆଜି ବହୁତ ଭଲ ପ୍ରଦର୍ଶନ କଲେ, ବୋଲର ମାନେ ମଧ୍ୟ ସେମିତି ଗୋଟେ କମାଲ କରି ଦେଖାଇବେ, ଗୋଟେ ଜବରଦସ୍ତ ସେମି ହେବ, ସୀତ ଚୌଧୁରୀ?
ନିଶ୍ଚୟ ଭଲ ହବ। ଆଉ ଗୋଟେ ଜିନିଷ ଆମେ ବୁଝିବାକୁ ପଡିବ କି ଆଜିର ମ୍ୟାଚ ତ ଟକ୍କର ହବ, କାହିଁକି ଏଟା ସେମିଫାଇନାଲ। ଦିଟା ଟିମ୍ ତାଙ୍କର 200% ଦେବେ। ନ୍ୟୁଜିଲାଣ୍ଡ ନିଶ୍ଚୟ ଚାରିଟା ମ୍ୟାଚ ହାରିକି ଗ୍ରୁପ ଷ୍ଟେଜରୁ ଆସିଛି, କିନ୍ତୁ ସେଟା ଇତିହାସ ହେଇଗଲାଣି। ଆଜିର ଦିନରେ ଯିଏ ଭଲ ଖେଳିବ ସିଏ ହିଁ ଜିତିବ। ସେଥିପାଇଁ ନ୍ୟୁଜିଲାଣ୍ଡ ଗୋଟେ କ୍ୟାଲକୁଲେଟେଡ ରିସ୍କ ନଉଥିବ। ଅଫକୋର୍ସ ଏତେ ବଡ ଟାର୍ଗେଟ ଚେସ୍ କରିବାର ଆଜି ପର୍ଯ୍ୟନ୍ତ ନକଆଉଟ ଷ୍ଟେଜରେ କେବେ ହେଇନି। ତ ଏଇଟା ବି ଆମକୁ ଦେଖିବାକୁ ପଡିବ କି ନେକ୍ସଟ 9ରୁ 10 ଓଭର ଭିତରେ ଆମକୁ ନ୍ୟୁଜିଲାଣ୍ଡର ଗୋଟେ ଦିଟା ୱିକେଟ କାଢିବାକୁ ହିଁ ପଡିବ, ତାକି ନ୍ୟୁଜିଲାଣ୍ଡ ପ୍ରେସରରେ ଆସିଯାଉ।
ବିଲକୁଲ, ନେକ୍ସଟ 9ରୁ 10, 9-10 ଓଭର ବହୁତ ଇମ୍ପୋର୍ଟାଣ୍ଟ ଯେମିତି ଆପଣ କହୁଛନ୍ତି, ଏବଂ ତାକୁ ଯଦି ଜଗିଦେବା ତାହେଲେ ଇଏ ମ୍ୟାଚ୍ ହୁଏତ ଆଉ ଟିକେ ଇଜି ହେଇଯିବ ଭାରତ ପାଇଁ, କାରଣ ନ୍ୟୁଜିଲାଣ୍ଡ ବର୍ତ୍ତମାନ ଭଲ ପ୍ରଦର୍ଶନ ମଧ୍ୟ କରୁଛି। ଏବେ ଯଦି ଆମେ ସୀତ ଚୌଧୁରୀ ଟିକେ ଭାରତୀୟ ଖେଳାଳିମାନଙ୍କର, ମାନେ ବ୍ୟାଟର ମାନଙ୍କ କଥା ଆଲୋଚନା କରିବା, ଯେଉଁଭଳି ଭାବରେ ବ୍ୟାଟିଂ କଲେ ଆଜି ଭାରତର ବ୍ୟାଟର ମାନେ, କୋଉଠି ନା କୋଉଠି ଗୋଟେ ଲାଗୁଥିଲା ଗୋଟେ ପଇସା ବସୁଲ ମ୍ୟାଚ୍, ଗୋଟେ ସେମିଫାଇନାଲର ମ୍ୟାଚ୍ ଏଇଭଳି ହିଁ ହେବା ଦରକାର, ସୀତ ଚୌଧୁରୀ।
ନିଶ୍ଚୟ, ଇଣ୍ଡିଆନ ବ୍ୟାଟ୍ସମ୍ୟାନ କାଫି ଭଲ ଫର୍ମରେ ଥିଲେ। ସେମାନେ ଜାଣିଥିଲେ ଯେ ୱାଙ୍ଖଡେର ପିଚ୍ ପ୍ରଥମ ବ୍ୟାଟିଂରେ ବହୁତ ଭଲ ହବ। ଆଉ ଏଇଟା ବି ରିୟଲାଇଜ କଲେ ଯେ ନ୍ୟୁଜିଲାଣ୍ଡ ଗୋଟେ ଟିମ୍ ଯାହାକୁ 380ରୁ ଉର୍ଦ୍ଧ୍ୱ ଟାର୍ଗେଟ ଦବାକୁ ହିଁ ପଡିବ, ଯୋଉ ଯୋଗୁ ଆଜି ସେମାନେ ଗୋଟେ ଭଲ ଫର୍ମରେ ଖେଳିବାର ଚେଷ୍ଟା କଲେ। ଆଉ ସେଥିପାଇଁ ଶ୍ରେୟସ ଅୟର ହେଲା କି ବିରାଟ କୋହଲି ହେଲା, ସେମାନେ ଗୋଟେ ଭଲ ବ୍ୟାଟିଂରେ ଆଉ ଗୋଟେ ଲୟରେ ଆସିଲେ। ଆଉ ଖାସ କରି ଶ୍ରେୟସ ଅୟର ଯୋଉ କ୍ୟାଲକୁଲେଟେଡ ରିସ୍କ ନେଲେ, ତାଙ୍କ ଯୋଗୁ ଆମର ଟୋଟାଲଟା 397 ପର୍ଯ୍ୟନ୍ତ ଯାଇପାରିଲା।
ଆଜ୍ଞା, କିନ୍ତୁ ସୀତା ଚୌଧୁରୀ, ଆଜିର ମ୍ୟାଚ୍ର ଯଦି ଆମେ କହିବା ତାହେଲେ ଷ୍ଟାର ଆମେ କହିବା ବିରାଟ କୋହଲି, ଯେଉଁଭଳି ଭାବରେ ଇନିଂସ ସେ ଖେଳିଲେ, ଯେଉଁଭଳି ଭାବରେ 50ତମ ଶତକ ମାରିଲେ, ଯେଉଁଭଳି ଭାବରେ ସଚିନଙ୍କ ରେକର୍ଡ ଭାଙ୍ଗିଲେ, ଇଏ କୋଉଠି ନା କୋଉଠି ଗୋଟେ ଐତିହାସିକ ପରଫର୍ମାନ୍ସ, ସୀତା ଚୌଧୁରୀ?
ନିଶ୍ଚୟ, ବିରାଟ କୋହଲି ଯୋଉ ଇନିଂସ ଖେଳିଲେ ସେଇଟା ଗୋଟେ ୱଣ୍ଡରଫୁଲ ଇନିଂସ ଥିଲା। 50 ଶତକ, ତାଙ୍କର ଗୁରୁ ସଚିନ ତେନ୍ଦୁଲକର ସାମ୍ନାରେ ହିଁ ତାଙ୍କ ରେକର୍ଡ ଭାଙ୍ଗିଲେ। ଆଉ ଆଇ ଗୋଟେ ଦର୍ଶାଉଛି ଯେ Virat Kohli one of the greatest players of all times. ଆଉ ଯଦି ସେ ଆଉ 2-3 ବର୍ଷ ଖେଳିଲେ, ସେଞ୍ଚୁରିଜ ଅଫ ସେଞ୍ଚୁରିଜ ବି ନିଶ୍ଚୟ ମାରିଦେବେ, ସେ ଯୋଉ ଫର୍ମରେ ଅଛନ୍ତି। କିନ୍ତୁ ଗୋଟେ ଜିନିଷ ଭଲ କି ଆଜି ଶ୍ରେୟସ ଅୟର ଆଉ ବିରାଟ କୋହଲି ଯୋଉ ହିସାବରେ ଷ୍ଟ୍ରାଇକ୍ ଚେଞ୍ଜ କଲେ, ପାୱାର ହିଟିଂ ଦେଖେଇଲେ, and that too without minimum risk, ସେଇଟା ଗୋଟେ ଜିନିଷ ଦର୍ଶାଉଛି କି ତାଙ୍କେ ଟପ୍ ଫର୍ମରେ ଅଛନ୍ତି। ଆଉ ଯଦି ଆଜି ଇଣ୍ଡିଆ ମ୍ୟାଚ୍ ଜିତୁଛି ବୋଲେ ନିଶ୍ଚୟ ବିରାଟ କୋହଲି ଫାଇନାଲ ପାଇଁ ଆମ ଗୋଟେ ବହୁତ କ୍ରିଟିକାଲ ଏଲିମେଣ୍ଟ ହେବେ।
ଆଜ୍ଞା, ଯଦି ଆଜି ଇଣ୍ଡିଆ ଜିତୁଛି ତାହେଲେ ବିରାଟ କୋହଲି ଗୋଟେ ବହୁତ ଭଲ ଏଲିମେଣ୍ଟ ଯେମିତି ଆପଣ କହିଲେ। କିନ୍ତୁ ଖାଲି କୋହଲି କାହିଁକି, ଆଜିର ଯଦି ଆମେ ବ୍ୟାଟିଂ ଦେଖିବା, ସମସ୍ତେ ଯେଉଁଭଳି ଭାବରେ ପରଫର୍ମ କରିଛନ୍ତି, ସୀତା ଚୌଧୁରୀ, ଆରମ୍ଭରୁ ଦେଖନ୍ତୁ ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, 3 ରନ୍ରୁ ସେ ଅର୍ଦ୍ଧଶତକରୁ ଟିକେ ଚୁକି ଗଲେ ବୋଲି କହିପାରିବା। ଗିଲ୍ ସେ ରିଟାୟାର୍ଡ ହର୍ଟ ହେଲେ, କୋହଲି ଯେଉଁଭଳି ଭାବରେ ଖେଳିଲେ ଏବଂ ଶ୍ରେୟସ ଅୟର ଯେଉଁଭଳି ଭାବରେ ଗୋଟେ ଭରପୁର ସାଥ ଦେଲେ, ତ କୋଉଠି ନା କୋଉଠି ଏମିତି ଲାଗୁଥିଲା ବ୍ୟାଟିଂ ଲାଇନ୍ଅପ୍ ଦେଖି, ଭାରତର ବ୍ୟାଟରମାନଙ୍କ ପରଫର୍ମାନ୍ସ ଦେଖି ଯେ 2019ର ବଦଲା ନେବା ପାଇଁ ପୁରା ଭରପୁର ତୟାରୀ କରି ଆସିଛନ୍ତି ଭାରତୀୟ ବ୍ୟାଟର, ସୀତା ଚୌଧୁରୀ?
ନା, ମୁଁ ବଦଲା ତ କହିବିନି, ବଟ୍ ହଁ, କ୍ରିକେଟରେ ବଦଲା ଗୋଟେ ବହୁତ ନେଗେଟିଭ ୱାର୍ଡ ଥାଏ। ମୁଁ ମାନିବି ଯେ ଆଜି ଆମେ ବେଷ୍ଟ ଦବା। ଆମେ ଯଦି ଇତିହାସରେ ବଞ୍ଚିବା, ଆମେ କେବେ ବି ଆଗକୁ ଯାଇପାରିବାନି। Every day is a new day. ସେଥିପାଇଁ 397 ଆମେ ମାରିଛନ୍ତି, ଭଲ ଖେଳିଛନ୍ତି, ବ୍ୟାଟର୍ସ ଭଲ ସ୍କୋର କରିଛନ୍ତି। ଏବେ ଫିଲ୍ଡର୍ସ ଆଉ ବଲର୍ସ ଆମ ବ୍ୟାଟ୍ସମ୍ୟାନକୁ ବ୍ୟାକଅପ୍ କରନ୍ତୁ।
ଏବେ କିନ୍ତୁ ସୀତା ଚୌଧୁରୀ, ଇଏ କୁହାଯାଇପାରେ ଗୋଟେ ଭଲ ସନ୍ତୁଳିତ ଟିମ୍ ଇଣ୍ଡିଆର। ଆପଣ ବ୍ୟାଟର ମାନଙ୍କ କଥା ଦେଖନ୍ତୁ, ବୋଲର ମାନଙ୍କ କଥା ଦେଖନ୍ତୁ, ଏମିତି ହିଁ ଲାଗୁଛି ଯେ ବିଶ୍ୱକପ୍ ପାଇଁ ହିଁ ଏ ଟିମ୍ ପ୍ରସ୍ତୁତ ହୋଇଥିଲା ଏବଂ ଇଏ ବିଶ୍ୱକପ୍ ଜିତିଲା ଭଳି ଗୋଟେ ଟିମ୍।
ନିଶ୍ଚୟ ମ୍ୟାମ୍, ମୁଁ ତ ଚାହିଁବି କି ହାର୍ଦ୍ଦିକ ପାଣ୍ଡ୍ୟା ବି ଟିମରେ ଥାଆନ୍ତୁ, ତାକି ଆମକୁ ଗୋଟେ ବ୍ୟାଟ୍ସମ୍ୟାନର ବିକଳ୍ପ, ଗୋଟେ ଏକ୍ସଟ୍ରା ବଲର ବିକଳ୍ପ, ପ୍ଲସ୍ ସେ ଗୋଟେ ୱାର୍ଲଡ କ୍ଲାସ ଫିଲ୍ଡର, ସିଏ ଗୋଟେ ଟିମ୍ କମ୍ବିନେସନ ସେ ବହୁତ ଭଲ ଦିଅନ୍ତି। But all said and done, ଏଇ 11 ଜଣ ବି ବଢିଆ କ୍ରିକେଟ ଖେଳୁଛନ୍ତି ଆଉ କମ୍ପ୍ଲିଟ କ୍ରିକେଟ ଖେଳୁଛନ୍ତି। ସୋ ନିଶ୍ଚୟ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଟିମରେ ପଳେଇଆସିଲେ, ଟିମଟା ଆହୁରି କମ୍ପ୍ଲିଟ ହେଇଯିବ।
ଆଜି ଯେତେ ଜବରଦସ୍ତ ମ୍ୟାଚ୍ ହେଉଛି ସୁଧ ଚୌଧୁରୀ, ଏମିତି ଆମେ ଯେମିତି ଆଲୋଚନା ମଧ୍ୟ କରୁଛୁ, ମୁଁ ମଧ୍ୟ ସିଓର ଯେ ଆପଣ ମଧ୍ୟ ମାନେ ଟିଭି ପରଦା ସାମ୍ନାରୁ ନିଶ୍ଚିତ ରୂପେ ହଟି ନଥିବେ ଏବଂ ଇଏ ଆପଣ ଯେମିତି କହିଲେ ଗୋଟେ ସେମିର ମ୍ୟାଚ୍ ଏଇଭଳି ହିଁ ହେବା ଦରକାର, ଗୋଟେ ଜବରଦସ୍ତ ଗୋଟେ ଟକରାଟକରି ମ୍ୟାଚ୍ ହେବା ଦରକାର। କିନ୍ତୁ ଏବେ ପର୍ଯ୍ୟନ୍ତ ଇଏ ଅନୁଭୂତ ହେଉନି କି ଯେ ଭାରତ କୋଉଠି ନା କୋଉଠି ଅପର ହ୍ୟାଣ୍ଡରେ ଅଛି, ଯେହେତୁ ଏତେ ବଡ଼ ଟାର୍ଗେଟ ଏବଂ ଚେସ୍ କରିବା ଡିଫିକଲ୍ଟ, ଗୋଟେ ବଡ଼ ସ୍କୋର, ବଡ଼ ଚ୍ୟାଲେଞ୍ଜ ଅଛି ନ୍ୟୁଜିଲାଣ୍ଡ ସାମ୍ନାରେ। କୋଉଠି ନା କୋଉଠି ଭାରତ ଏପର୍ଯ୍ୟନ୍ତ ଅପର ହ୍ୟାଣ୍ଡରେ ଅଛି ବୋଲି କୁହାଯାଇପାରେ, ସୀତା ଚୌଧୁରୀ?
ମ୍ୟାମ୍, ଟିକେ ଅପର ହ୍ୟାଣ୍ଡରେ ଅଛି, but cricket is a game of uncertainties. Indian team ଏବେ ଟିକେ ମିସଫିଲ୍ଡ କରୁଛି, ଯୋଉଟାକୁ ସେମାନଙ୍କୁ ଜଗିବାକୁ ପଡିବ, କ୍ୟାଚେସ୍ ଧରିବାକୁ ପଡିବ, because every run saved, pressure New Zealand ଉପରେ ଆହୁରି ପଡିବ। କ୍ୟାଚେସ୍ ୱିନ୍ ମ୍ୟାଚେସ୍। ଆମକୁ କମ୍ପ୍ଲେସେଣ୍ଟ ହବା କଥା ନୁହଁ, ଯେମିତି ଆଫଗାନିସ୍ତାନ ଅଷ୍ଟ୍ରେଲିଆ ମ୍ୟାଚରେ ହେଇଗଲା। ଆମକୁ ପୁରା 200% all the time ଇଣ୍ଟେନ୍ସିଟିରେ ଖେଳିବାକୁ ପଡିବ, ତାକି ୱିକେଟ୍ସ ପଡୁ। ଯଦି ୱିକେଟର ପତନ ଆମେ କରିଦେଲେ, ଆମେ ନିଶ୍ଚୟ ଜିତିବା।
ଓକେ ସାର୍, ଇଏ ଆଉ ଗୋଟେ କଥା ହେଲା, ଯଦି ଭାରତ, ଆମେ ଯେମିତି ଆଲୋଚନା କରୁଛେ, ଯଦି ଭାରତ ଆଜିର ମ୍ୟାଚ୍ ଜିତୁଛି, କାରଣ ଟିକେ ଅପର ହ୍ୟାଣ୍ଡରେ ଅଛି ଏବଂ ସମସ୍ତେ ବର୍ତ୍ତମାନ ସବୁ କ୍ରିକେଟ ପ୍ରେମୀ ଏହା ହିଁ ପ୍ରେ କରୁଛନ୍ତି ଯେ ଭାରତ ଫାଇନାଲକୁ ଟିକେଟ ପକ୍କା କରୁ, ଫାଇନାଲରେ ମୁକାବିଲା କାହା ସହିତ ହେବ, ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, କାରଣ ଆସନ୍ତାକାଲି ମଧ୍ୟ ଆଉ ଗୋଟିଏ ସେମିଫାଇନାଲ, ଯୋଉଠି ଆଉ ଦୁଇଟି ଷ୍ଟ୍ରଙ୍ଗ ଟିମ୍ ମୁହାଁମୁହିଁ ହେବେ। କ'ଣ ଲାଗୁଛି ଆପଣଙ୍କୁ, ଆସନ୍ତା କାଲିର ମ୍ୟାଚ୍ରେ କିଏ ଫାଇନାଲକୁ ଉନ୍ନୀତ ହୋଇପାରେ, ଚାନ୍ସେସ୍ କ'ଣ ଅଧିକ ରହିଛି, ସୀତା ଚୌଧୁରୀ?
ମ୍ୟାମ୍, ଦେଖନ୍ତୁ, କାଲି ୱେଦର ଉପରେ ବହୁତ ଡିପେଣ୍ଡ କରିବ, କାରଣ କାଲକାଟାରେ ୱେଦର ଓଭରକାଷ୍ଟ ଅଛି ଆଉ ବର୍ଷାର ବି ପ୍ରେଡିକ୍ସନ ଅଛି। ନିଶ୍ଚୟ ଗୋଟେ ରିଜର୍ଭ ଡେ ତ ଅଛି। ଦେଖନ୍ତୁ, ଏବେ ହାଲ ଫିଲହାଲର ଯଦି ଆପଣ ଇତିହାସ ଦେଖିବେ, ସାଉଥ ଆଫ୍ରିକାର ପଲ୍ଲା ଟିକେ ଭାରି ଅଛି ଅଷ୍ଟ୍ରେଲିଆ ଉପରେ। କିନ୍ତୁ ଲାଷ୍ଟ 7ଟା ମ୍ୟାଚ୍ ଅଷ୍ଟ୍ରେଲିଆ ତଗଡ଼ା କ୍ରିକେଟ ଖେଳିଛି। ଖାସ କରି ତାଙ୍କ ବ୍ୟାଟର୍ସ ଯୋଉ ହିସାବରେ ବ୍ୟାଟିଂ କରୁଛନ୍ତି, ଗ୍ଲେନ୍ ମ୍ୟାକ୍ସୱେଲ ଭଳିଆ ତାଙ୍କ ପ୍ଲେୟାର ଅଛନ୍ତି, ଅଷ୍ଟ୍ରେଲିଆ ବହୁତ ଦମଦାର ଟକ୍କର ଦେଇପାରିବ। ବଟ୍ ଆମ ପାଇଁ ବେଟର ହବ ଯଦି ସାଉଥ ଆଫ୍ରିକା ଏଇ ଫାଇନାଲରେ ଖେଳୁ, କାରଣ ଏଇଟା ହେଲା କି ମ୍ୟାମ୍, ଆମେ ତ ଦିଟା ଯାକ ଟିମ୍ ବି ଖେଳିଲେ କିଛି ପ୍ରୋବ୍ଲେମ ନାହିଁ, କୋଉ ବି ଟିମ୍ ଆସିବ ଯଦି। ବଟ୍ ସାଉଥ ଆଫ୍ରିକା ସାଙ୍ଗେ ଆମେ ବେଟର ପ୍ଲେସ୍ ଅଛୁ। ଅଷ୍ଟ୍ରେଲିଆ ଫିଲହାଲ ଯୋଉ ଫର୍ମରେ ଅଛି, ସେ ଦମଦାର ଫର୍ମରେ ଅଛି ମ୍ୟାମ୍, ଆଉ କୋଉ ବି ଟିମ୍କୁ ସେ ଅପସେଟ୍ କରିବାର ତାଙ୍କ ପାଖରେ ଦମଖମ ଅଛି।
ଅର୍ଥାତ୍ ଇଏ କୁହାଯାଇପାରେ ଯେ ଯଦି ଦକ୍ଷିଣ ଆଫ୍ରିକା ଫାଇନାଲକୁ ଉନ୍ନୀତ ହେଉଛି, ତାହେଲେ ଭାରତର ଚାନ୍ସେସ୍ ବିଶ୍ୱକପ୍ ଜିତିବାର ଟିକେ ଅଧିକ ରହିବ, ମାନେ ବିଶ୍ୱକପ୍ ଜିତିବା ଟିକେ ଇଜି ହେବ, ଇଏ କୁହାଯାଇପାରେ?
ମ୍ୟାମ୍, ଇଜି ନାହିଁ। ଦେଖନ୍ତୁ, ସାଉଥ ଆଫ୍ରିକା କି ଅଷ୍ଟ୍ରେଲିଆକୁ ଆମେ କମ ଆଙ୍କି ପାରିବାନି। ବଟ୍ ଗୋଟେ କମ୍ଫର୍ଟ ଲେଭେଲ ଆମ ସାଉଥ ଆଫ୍ରିକା ସାଙ୍ଗେ ବେଟର ଅଛି, କାରଣ ଅଷ୍ଟ୍ରେଲିଆ ଏମିତି ଗୋଟେ ଟିମ୍ ଯୋଉଟା 8 କି 9 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ କରେ, ପାୱାର ହିଟର୍ସ ଅଛନ୍ତି, ପ୍ଲସ୍ ଅଲରାଉଣ୍ଡର୍ସ ଭରପୁର ଅଛି। ସୋ କୋଉଠି ନା କୋଉଠି ଅଷ୍ଟ୍ରେଲିଆର ପ୍ଲେୟର୍ସ ମାନେ ଆଇପିଏଲ ଖେଳି ଖେଳି ତାଙ୍କ ଏକ୍ସପିରିଏନ୍ସ ବି ବହୁତ ବଢିଆ ହେଇଗଲାଣି। ସେଥିପାଇଁ ସାଉଥ ଆଫ୍ରିକା ସାଙ୍ଗେ ଆମେ ଟିକେ କମ୍ଫର୍ଟ ଲେଭେଲ ରହିବ। ପ୍ଲସ୍ ଆଗରୁ ବି ଆମେ ଦେଖିଛୁ, ସାଉଥ ଆଫ୍ରିକା ବଡ ବଡ ଟୁର୍ଣ୍ଣାମେଣ୍ଟସରେ କ୍ରୁସିଆଲ ମୋମେଣ୍ଟସରେ ଚୋକ୍ କରିଯାଏ। ଇତିହାସ ତାଙ୍କ ସାଙ୍ଗରେ ନାହିଁ। ସୋ ଏଇ ଇତିହାସକୁ ଦେଖିକି ହିଁ ମୁଁ ଭାବୁଛି, ଯଦି ସାଉଥ ଆଫ୍ରିକା ଏଇ ଫାଇନାଲଟା ଖେଳିଲେ ବେଟର ହେଇଥାନ୍ତା।
ଓକେ, ଇଏ ସୁତ ଚୌଧୁରୀ, କୁହାଯିବ ଯେ ସାଉଥ ଆଫ୍ରିକା ଯଦି ଫାଇନାଲକୁ ଯିବ ତାହେଲେ ଗୋଟେ ବେଟର ହେବ ବୋଲି ଆପଣଙ୍କର ମତ ଏହା, ଏବଂ ଇଏ ତ ମାନେ ଜଣାପଡ଼ିଯିବ ଯେ କାଲିର ମ୍ୟାଚ୍ରେ କିଏ ଯାଉଛି ଫାଇନାଲକୁ। ଏବଂ ଆଜିର ମ୍ୟାଚ୍ କଥା ଯାହା ଆମେ ଲଗାତାର ଆଲୋଚନା କରି ଆସୁଛେ, ସୁତ ଚୌଧୁରୀ, ଏବେ ନ୍ୟୁଜିଲାଣ୍ଡ ଭଲ ପରଫର୍ମ କରୁଛି, କିନ୍ତୁ ଭାରତୀୟ ଦଳ ଟିକେ ଅପର ହ୍ୟାଣ୍ଡରେ ଅଛି। ଇଏ ରଣନୀତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି? ଆପଣ ଯେମିତି କହୁଛନ୍ତି କିଛି ମିସଫିଲ୍ଡ ହେଉଛି ଏବଂ ନେକ୍ସଟ 9-10 ଓଭର ଟିକେ ବେଶୀ କ୍ରୁସିଆଲ, ଆପଣଙ୍କୁ ଲାଗୁଛି ଏବେ କିଛିଟା ରଣନୀତି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି?
ମ୍ୟାମ୍, ଆମକୁ ଗୋଟେ ପଟରୁ ଶାମିକୁ ବୋଲିଂ କରିବାକୁ ପଡିବ ହିଁ ପଡିବ, କାରଣ ଆମକୁ ୱିକେଟ ଦରକାର। ଆମେ ଯଦି ଏବେ କଣ୍ଟେନ୍ କରିବାକୁ ଦେଖିବା ବୋଲେ ସେମାନେ ନିଶ୍ଚୟ ଖେଳକୁ ଡିପ୍ ନେବେ। ଆମେ ଚାହୁଁନୁ ଯେ ସେମାନେ ଖେଳକୁ ବେଶୀ ଡିପ୍ ନିଅନ୍ତୁ। 40 କି 45th over ପର୍ଯ୍ୟନ୍ତ ଯଦି ତାଙ୍କର 6ଟା କି 7ଟା ୱିକେଟ ପଡିଯାଉଛି ବୋଲେ ଆମକୁ ସୁବିଧା ହବ ମ୍ୟାମ୍। ସେଥିପାଇଁ ଗୋଟେ ପଟରୁ ଶାମି ବୋଲିଂ କଲେ ବେଟର।
ଓକେ, ସାମି ବୋଲିଂ କଲେ ବେଟର, କାରଣ ଆପଣ ଯେମିତି ଆମେ ଆଲୋଚନା ମଧ୍ୟ କରୁଛେ, ଦୁଇଟି ୱିକେଟ୍ ଅଲରେଡି ସେ ନେଇ ସାରିଛନ୍ତି। କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ଉପରେ ଟିକେ ପ୍ରେସର ବିଲ୍ଡ ଅପ୍ ହୋଇଛି, କିନ୍ତୁ ଏବେ ବି ଖେଳ ନ୍ୟୁଜିଲାଣ୍ଡ ହାତରେ ଅଛି, କାରଣ ଭଲ ପରଫର୍ମ କରୁଛି ନ୍ୟୁଜିଲାଣ୍ଡ। ତେବେ ଆମେ ସମସ୍ତେ ଇଏ ମଧ୍ୟ ପ୍ରେ କରୁଛୁ ଏବଂ ସମସ୍ତେ ଟିଭି ପରଦାରେ ଆଖି ପୁରା ଲଗେଇକି ବସିଛୁ ଯେ ଭଲ ପରଫର୍ମ କରନ୍ତୁ ବୋଲର୍ସ ମାନେ, ଯେଉଁଭଳି ପରଫର୍ମ କରି ଆସିଛନ୍ତି ଏବଂ ଯେଉଁ ଅପରାଜୟର ଧାରା ଏ ବିଶ୍ୱକପ୍ରେ ଭାରତ ବଜାୟ ରଖିଛି, ସେଇ ଧାରା ବଜାୟ ରଖୁ, ଫାଇନାଲକୁ ଯାଉ ଏବଂ ବିଶ୍ୱକପ୍ ଏଥର ଆମେ ଜିତୁ, ସମସ୍ତେ ହିଁ ଆମେ ସେ ହିଁ ପ୍ରାର୍ଥନା କରୁଛୁ। ବହୁତ ବହୁତ ଧନ୍ୟବାଦ ସୀତା ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।